ଓମ୍ ଗତିର୍ଭର୍ତ୍ତା ପ୍ରଭୁ ପୃଷ୍ଠ ଈଶ୍ୱର ପୁରୁଷୋତ୍ତମ ଆ ବ୍ରହ୍ମସ୍ତମ୍ଭ ସଦ୍ଗୁରୁସ୍ତଂ ନମସ୍ତୁତେ। ଜୀବନ ବଲ୍ଲଭ ଜୀବନ ସ୍ୱାମୀ ପ୍ରାଣର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପାଦ ପଙ୍କଜରେ ମୋର ଅନନ୍ତ କୋଟି ପ୍ରଣାମ। ପରମ ପ୍ରେମମୟୀ ଶ୍ରୀ ଶ୍ରୀ ପୁରୁଷୋତ୍ତମ ଲୀଳା ସଙ୍ଗିନୀ ବଡ଼ମା, ଯୁଗାଚାର୍ଯ୍ୟ ପ୍ରଧାନ ଆଚାର୍ଯ୍ୟ ଦେବ ଏବଂ ବର୍ତ୍ତମାନ ପ୍ରଧାନ ଆଚାର୍ଯ୍ୟ ଦେବ ସମସ୍ତଙ୍କର ଚରଣରେ ମୋର ଅନନ୍ତ କୋଟି ପ୍ରଣାମ ଜଣାଏ। ସାଧୁ ସଜ୍ଜନ, ସତ୍ସଙ୍ଗୀ, ସ୍ନେହମୟୀ ମାତୃମଣ୍ଡଳୀ ଏବଂ ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର ପ୍ରୀତିପୂର୍ଣ୍ଣ ରାव ଜୟଗୁରୁ ଜଣାଉଛି। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ପିଲାମାନଙ୍କୁ ଶିକ୍ଷା ଦେବାରେ ମାଆର ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ଠାକୁର କହିଲେ, ଝୁଙ୍କ ବେଳେ ଶିକ୍ଷା ଦେଲେ ପଦେ ପଦେ ସୁଫଳ ମିଳେ। ଅର୍ଥାତ୍ ଶିଶୁଟି ଯେଉଁ ଆକାରରେ ଶିକ୍ଷା ଗ୍ରହଣ କରିବାକୁ ଚାହୁଁଛି, ଶିଶୁଟି ଲେଖାପଢ଼ା କରୁନି, ଖେଳ ଖେଳୁଛି, ସେ ଖେଳ ମାଧ୍ୟମରେ ସେ ଖେଳଠାରୁ ହିଁ ଶିକ୍ଷା ଆରମ୍ଭ ହେବ। ସେଇ କାଠି, ସେଇ ଗୁଲି ସାହାଯ୍ୟରେ ଶିଶୁ ଖେଳ ଖେଳିବ। ସେ ଭାବୁଥିବ ମୁଁ ଖେଳ ଖେଳୁଛି, କିନ୍ତୁ ସେଇଥିରୁ ସେ ଗଣନା କରିବ, ସେଇଥିରେ ସେ ଅନେକ କଥା କିଛି ଶିଖିପାରିବ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଲେଖାପଢ଼ାରେ ଦକ୍ଷ ହେଲେ ଶିକ୍ଷା ତାକୁ କହେ ନା, ଅଭ୍ୟାସ ବ୍ୟବହାର ସହଜ ଜ୍ଞାନ ନହେଲେ ଶିକ୍ଷା ହୁଏ ନା। ବର୍ତ୍ତମାନ ସମାଜରେ ଅନେକ ଶିକ୍ଷିତ ମୂର୍ଖ ଅଛନ୍ତି। ଶିକ୍ଷିତ ମୂର୍ଖ କାହାକୁ କହିବା? ଯିଏ ଶିକ୍ଷିତ ସେ ମୂର୍ଖ ହେଉଛି ଶିକ୍ଷିତ ମୂର୍ଖ। ଶିକ୍ଷିତ ଅର୍ଥ ଶିକ୍ଷାଗତ ଯୋଗ୍ୟତା ଅଛି, ସାର୍ଟିଫିକେଟ୍ ଅଛି, ଚାକିରି ଅଛି, ଏଇଟା ହେଲା ଶିକ୍ଷିତ, ଶିକ୍ଷା ଗ୍ରହଣ ସେ କରିଛି। ମୂର୍ଖ ଅର୍ଥ ଶିକ୍ଷିତ ହେଇକି ଯେ ମୂର୍ଖର କାର୍ଯ୍ୟ କରିଥାଏ, ମୂର୍ଖାମି ପଣିଆ ଏବଂ ନୀତି ନୈତିକତା ନଥାଏ, ମାନବିକ ମୂଲ୍ୟବୋଧ ନଥାଏ, ଏଭଳି ବ୍ୟକ୍ତି ସମାଜରେ ବହୁତ ଅଛନ୍ତି। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଲେଖାପଢ଼ାରେ ଦକ୍ଷ ହେଲେ ଶିକ୍ଷା ତାକୁ କହେ ନା। ଯଦି ଲେଖାପଢ଼ାରେ ଦକ୍ଷ ହେଲା, ଯଦି ବ୍ୟବହାର ନାହିଁ, ଦେଶ ସ୍ୱଦେଶ ପ୍ରୀତି ନାହିଁ, ମାନବିକ ମୂଲ୍ୟବୋଧ ନାହିଁ, ତାହେଲେ ସେ ଶିକ୍ଷାକୁ ଶିକ୍ଷା କୁହାଯାଏ ନାହିଁ। ତେଣୁ ଶିକ୍ଷା ଉପରେ ଅନେକ ବାଣୀ ଶ୍ରୀ ଶ୍ରୀ ଠାକୁର ଦେଇଛନ୍ତି। ବିଦ୍ୟାଳୟରେ ପିଲାପିଲି ଯେତେ ବିଦ୍ୟା ଶିଖନ୍ତୁ ନା, ଘରର ବିଦ୍ୟା ସୁଷ୍ଠୁ ନହେଲେ ଶିଷ୍ଟ ବ୍ୟବହାର ହୁଏ ନା। ବିଦ୍ୟାଳୟରେ ପିଲାପିଲି ଯେତେ ପାଠ ପଢ଼ନ୍ତୁ, ଯଦି ଘରର ବିଦ୍ୟା ସୁଷ୍ଠୁ ନ ହୁଏ, ତେଣୁ ଘରର ବିଦ୍ୟା ହେଉଛି ମୁଖ୍ୟ ବିଦ୍ୟା। ସେଇଥିପାଇଁ ବର୍ତ୍ତମାନ ଶିଶୁ ମନ୍ଦିରରେ ଘର ହିଁ ବିଦ୍ୟାଳୟ ପ୍ରକଳ୍ପ କାର୍ଯ୍ୟକ୍ରମରେ ଆଗେ ଅଭିଭାବକ ଅଭିଭାବିକାମାନଙ୍କୁ ଡକାଯାଉଛି, ତାଙ୍କ ସହିତ ବିଚାର ବିମର୍ଶ ଆଲୋଚନା କରାଯାଉଛି, ଶିଶୁମାନଙ୍କ ପ୍ରତି କେମିତି ବ୍ୟବହାର କରିବେ, ଗୃହଲବ୍ଧ ଜିନିଷ କିଭଳି ଶିଶୁକୁ ଦେଖାଇ ପାରିବେ, ଏ ସମସ୍ତ କଥା ଠାକୁରଙ୍କର କଥାର ଅନୁରୂପ ସରସ୍ୱତୀ ଶିଶୁ ମନ୍ଦିରରେ ହେଉଛି ଯେଉଁ ଶିକ୍ଷାନୁଷ୍ଠାନ ବର୍ତ୍ତମାନ ଅଗ୍ରଗଣ୍ୟ ଶିକ୍ଷାନୁଷ୍ଠାନ। ତେଣୁ ଆସନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କର ଭାବାଦର୍ଶ, ତାଙ୍କର ମାନବିକ ମୂଲ୍ୟବୋଧ ଏବଂ ତାଙ୍କର ମନୋବିଜ୍ଞାନକୁ ନେଇ ଆମେ କାମ କରିବା, ଜୀବନରେ ସଫଳତା ହାସଲ କରିବା, ଭଲ ଶିଶୁଟିଏ ଗଠନ କରିବା।